ଶୁଣ।
আর রেডি করু, রেডি করু। লুটেরা মোবাইল লুট করে টাকা নিয়ে মার মারে বেশ করে চলে গেল।
ଘଟଣା ଘଟିଛନ୍ତି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଆଗା। ଏବେ ଦିନେ ଜଣେ ଯୁବକ ତାଙ୍କ ଶୈଳେଶ୍ୱରୀ ବିହାର ଘର ଆଗରେ ଆଗା ବଇଥିଲେ। ଦୁଇ ଜଣ ଯୁବକ ସେତେବେଳେ ବାଇକରେ ଆସିକି ପିଇବା ପାଇଁ ପାଣି ଆଗା ତାଙ୍କେ ମାଗିଥିଲେ। ହେଲେ ଶୋଷରେ ବାଇକଟା ଚାଲୁନଥିଲେ ତ।
তৃষা লাগলে তো জল খাওয়ার জন্য মেঘে থাকবে।
ହେଲେ ସେ ଯୁବକ ଜଣକ ଗାଡ଼ି ଉପରେ ମୋବାଇଲ ଥୋଇକି ତାଙ୍କ ଘରକୁ ପାଣି ଆଣିବାକୁ ଏକା ଯାଇଥିଲେ। ସେଇ ସୁଯୋଗରେ ସେ ବାଇକ୍ ନେଇକି ଆସିଥିବା ଯୁବକ ଦୁଇ ଜଣକ ମୋବାଇଲ ନେଇକି ଚୁ ମାରିଥିଲେ। ଯୁବକ ପାଣି ନେଇକି ଆସିକି ଦେଖିଲେ ଯେ ତାଙ୍କ ମୋବାଇଲ ନାହାନ୍ତି କି ତାଙ୍କ ଗେଷ୍ଟ ବି ନାହାନ୍ତି। ବୋଲେ ମୋବାଇଲଟା ଗେଷ୍ଟ ମାନଙ୍କୁ ନେଇକି ପଳେଇଲା। ଆଉ
কি ব্যাপার, জল খেতে মাগলো, তারপরে এরকম বিশ্বাসঘাত করলো।
ଯୁବକ ତା ମୋବାଇଲ ଫେରି ପାଇବା ପାଇଁ ତାର ମୋବାଇଲକୁ ଏକା ଫୋନ କରୁଥିଲା ରେ। ଜଣେ ଲୁଟେରା ଫୋନ କଲକୁ ରିସିଭ କରିକି ପାଖରେ ଥିବା ଗୋଟେ ହୋଟେଲକୁ ଏକା ତାଙ୍କେ ଡାକିଥିଲେ। ଯୁବକ ସେଠି ପହଞ୍ଚିଲା ପରେ ତା ମୋବାଇଲ ଫେରିବା ପାଇଁ ତାଙ୍କେ 2000 ଟଙ୍କା ଏକା ମାଗିଥିଲେ। କଥାରେ ନାଇଁ କି ଚୋରି କରି ଚୋର ଟଙ୍କା ମାଗିଲା, ତା ବଦଳରେ ପୁଣି ଜିନିଷ ନେଲା ବୋଲେ।
চোরি କରି ଚୋର ଜିନିଷ ନେଲା, ତା ବଦଳେ ପୁଣି ଟଙ୍କା ମାଗିଲା। ଆଚମ୍ବିତ, ଅନ୍ୟের মোবাইল লুট করে আবার টাকা মাগলো।
ନିଜ ମୋବାଇଲ ଫେରି ପାଇବା ପାଇଁ ଯୁବକ ଜଣକୁ ବାଧ୍ୟ ହୋଇକି 2000 ଟଙ୍କା ଦେଇଥିଲା ରେ। ହେଲେ ଚୋରମାନେ ଟଙ୍କା ନେଇକି ଯୁବକକୁ ନିର୍ଦ୍ଦମ ଭାବରେ ଛେଚିଥିଲେ। ତାପରେ ତାଙ୍କେ ନିଶା ଶୁଙ୍ଗେଇ ଦେଇକି ସେଠି ତାକୁ ଛାଡ଼ିକି ପଳେଇଥିଲେ। ଆଉ ଦିଟା ନେଲେ, ଦିଟା ପୁଣି ଦେଲେ ନା।
কি ব্যাপার, মোবাইল নিল, টাকা নিল, তারপরে মার মারে নিশা দিয়ে চলে গেল। মানুষরা।
ଏକାନି ଘର ଲୋକ ଯୁବକକୁ ଫୋନ କରି କରିକି ନୟନ୍ତ ହେଇଯାଇଥିଲେ। ସନ୍ଧ୍ୟାରେ ନିଶା ଛାଡ଼ିବା ପରେ ଯୁବକ ଘରକୁ ଏକା ଖବର ଦେଇଥିଲା, ଆଉ ତା ଭାଇ ସେଠି ପହଞ୍ଚି ତାକୁ ଉଦ୍ଧାର ଏକା କରୁଥିଲା। ଯୁବକ ତାପରେ ଯାଇକି ଥାନାରେ ଏଫଆଇଆର ଦେଇଥିଲା। ବେଲେ ଶେଷରେ ମାମୁଁ ଏକା 6 ବର୍ଷ।
যা হোক না কেন, পুলিশ এমনি লুটেরাকে ধরে কঠোর শাস্তি দিতেই চাই।
ତେଣୁ ଲୁଟେରାଙ୍କ ସଙ୍ଗରେ ଯଦି ଯୋଗାଯୋଗ ହେଲା, ତେବେ ପ୍ରଥମେ ପୋଲିସକୁ ଜଣେଇକି ତାପରେ ଆଗକୁ ବଢ଼ନ୍ତୁ, ଆଉ ଘଟଣାସ୍ଥଳରେ ପହଞ୍ଚିକି ପୋଲିସ ପହଞ୍ଚିବା ଯାଏ ତାଙ୍କେ ଅଟକେଇକି ରଖନ୍ତୁ। ତାହେଲେ ଆପଣଙ୍କ ଜିନିଷ ମିଳିବା ସହିତ ଲୁଟେରା ମାନେ ବି ତୋର ପଡ଼ିବେ। କଥାରେ ନେଇକି ହବ, ଚୋର ତସ୍କରଠୁ ମାଡ଼ି ବସିବ, ମୌକା ମିଳିଲେ ସତର୍କ ଥିବ ବୋଲେ।
ଚୋର ତସ୍କରଙ୍କଠୁ ସତର୍କ ଥିବ, ମୌକା ମିଳିଲେ ମାଟି ବସିବ।